ଯାଜପୁର ସଦର ଥାନା ଅନ୍ତର୍ଗତ କବୀରପୁର ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ସ୍କୁଲ ପରିସର ମଧ୍ୟରେ ଥିବା ସିଡ଼ିଘର ସହିତ ଅନ୍ୟ ଏକ ପରିତ୍ୟକ୍ତ ଗୃହରୁ ମଦ ବୋତଲ, ସିଗାରେଟ୍ ଏବଂ କିଛି ଆପତ୍ତିଜନକ ସାମଗ୍ରୀ ଦେଖିବାକୁ ମିଳିଥିଲା। ଏହାକୁ ନେଇ କିଛି ଅଭିଭାବକ ଏବଂ ପୁରାତନ ଛାତ୍ର ଏକତ୍ରିତ ହୋଇ ହୋହାଲ୍ଲା କରିଥିଲେ। ଏହି ଘଟଣା ନେଇ ଅଭିଭାବକମାନେ ଏନ୍ସିସି ଶିକ୍ଷକଙ୍କୁ ଦାୟୀ କରୁଥିବା ବେଳେ ସ୍କୁଲର ରାତ୍ରି ଜଗୁଆଳଙ୍କର କହିବା ଅନୁଯାୟୀ ସ୍କୁଲ ପାଚେରୀରେ କାଚ ଲାଗିଯିବା ପାଇଁ ପୁରୁଣା ମଦ ବୋତଲ ସଂଗ୍ରହ କରାଯାଇଥିଲା। ତେବେ ଅନ୍ୟ ଆପତ୍ତିଜନକ ସାମଗ୍ରୀ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ ସ୍କୁଲ ପରିସରରେ ଏହା କିପରି ସମ୍ଭବ ହେଲା ତାହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପୁରାତନ ଛାତ୍ର।
ଛୁଟି ପରେ ଚାବି ପକାଇ ଟିଚର ଯାଆନ୍ତି ତ ଚାବି ତାଙ୍କ ପାଖରେ। ସିଏ କହୁଛନ୍ତି ମଦ ବୋତଲ କିଏ ଆଣି ପକେଇଲା, ସିଗାରେଟ୍ କିଏ ପକେଇଲା। ଆକ୍ଚୁଆଲି ଜିନିଷଟା ହେଉଛି କ'ଣ, ଆମର ସ୍କୁଲର ଯେଉଁ ଏନ୍ସିସିଟା କଟିଯାଇଥିଲା, ତାର ମୁଖ୍ୟ ଦାୟିତ୍ୱ ହେଲେ ସେଇ ଆଇସୁ ସାର୍।
ଯେଉଁ ଜିନିଷର ବୋତଲ ଫୋତଲ ସେଠୁ ଆଣିକି ଏଠି ରଖିଛନ୍ତି, ସେଇଟା ବୋତଲ ଗୁଡ଼ା ସବୁ ସେଇଠି ପଡ଼ିଛି। ୟା ଭିତରେ ମୁଁ କିଛି ଅବଗତ। ଆପଣ ଦେଖୁନା, ସେ ଯେଉଁ ସିଢ଼ି ତଳେ ପ୍ରାୟ 1000 କି 500 ବୋତଲ ସେଠି ଥୁଆ ହେଇଛି, ଗଦା ହେଇଛି। ସିଗାରେଟ୍ ଯେଉଁ ମୁଁ ଭାବୁଛି, ଯେଉଁ ଆସିଛନ୍ତି, ଯେଉଁ ଆମର ପିଏସ୍ଟା ଆଗରୁ ଆସିଲେ, ଦେଖନ୍ତୁ, ଏଇଟା ବହୁ ପୁରୁଣା ସିଗାରେଟ୍ ବୋତଲ। ମୁଁ ଜାଣିନି ୟା ଭିତରେ ଆଦୌ ମୁଁ ଜାଣିନି। ସେ ଯେଉଁ ବାକ୍ସ ଭିତରୁ ନୁହେଁ ସାର୍, ଯେଉଁ କହୁଛନ୍ତି ଯେ ବୁଟ୍ ତଳେ ପଶିଥିଲା।
ଆମର ଏଇ ଯେଉଁ କମ୍ପାଉଣ୍ଡ ୱାଲ୍ କାଚ ଲାଗିଛି, ସେ ଯେଉଁ ଆସିଥିଲା ଆମର କବାଡ଼ିଠୁ କିଣା ହେଇକି ଆସିଥିଲା। ଏଗୁଡ଼ା କିଛି ଲାଗିଛି, କିଛି ସବୁ ୱେଷ୍ଟ ପଡ଼ିଛି। ଆଉ ବାକି ରୁମ୍ରୁ କ'ଣ ବାହାରିଛି ନାହିଁ ତ ମୁଁ ତ ସେସବୁ ଜାଣିନି କି।